ସତ କହ ଦିଦି, ତୋର କିଛି ଫିଲିଙ୍ଗସ୍ ନାହିଁ ତା ପ୍ରତି ନା ତୁ ମୋତେ ମିଛରେ ଠକୁଛୁ? କାହିଁକିନା ତୁ ଭଲ ଭାବରେ ଜାଣିଛୁ ମୁଁ ସମ୍ବିତକୁ ବହୁତ ଭଲ ପାଏ। ତାପରେ ବି ଦିଦି ତୁ ମୋ ସହିତ ଚିଟିଂ କରୁଛୁ। ଏସବୁ ଜାଣିଲା ପରେ ବି ତୁ ସମ୍ବିତକୁ ଭଲ ପାଉଛୁ କେମିତି?
ରବିବାରରୁ ସୋମବାର ତୁ ମୋର, ସୋମବାରରୁ ରବିବାର ମୁଁ ତୋର।
ଦିନ 12ଟାରୁ ରାତି 12 ତୁ ମୋର, ରାତି 12ଟାରୁ ଦିନ 12 ମୁଁ ତୋର।
ମତେ ଛାଡ଼ି ଯଦି ଆଉ କା ପଛରେ ମାରିବୁ ଚକର,
ଉଠା ବେଡ଼ା ପାର।
ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର।
ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର।
ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ।
ନମସ୍କାର, ମୋ ନାଁ ଚାନ୍ଦିନୀ ଦାସ, ମୁଁ ଭଦ୍ରକ ଚାନ୍ଦବାଲିରୁ ଆସିଛି। ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍।
ନମସ୍କାର, ମୋ ନାଁ ଲକ୍ଷ୍ମୀପ୍ରିୟା ସାହୁ, ମୁଁ ଖୋର୍ଦ୍ଧାରୁ ଆସିଛି, ମୁଁ +2 ସେକେଣ୍ଡ ଇୟର୍ ପଢ଼ୁଛି।
ନମସ୍କାର ଜଜେସ୍, ମୋ ନାଁ ପୂଜାସ୍ମିତା ପରିଡ଼ା, ମୁଁ ମୟୂରଭଞ୍ଜରୁ ଆସିଛି, 8 କ୍ଲାସ୍ରେ ପଢ଼ୁଛି।
पर ମୁଁ ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ପୂର୍ବରୁ ତିନି ଜଣ ବହୁତ ସୁନ୍ଦର ଦେଖାଯାଉଛନ୍ତି, ତାଙ୍କ ଡ୍ରେସ୍ ବି ବହୁତ ସୁନ୍ଦର ହେଇଛି।
ସମସ୍ତେ ଆଉ ଯୋଉ ଚାଲିକି ଆସିଲେ, ସମସ୍ତଙ୍କର ଅଲଗା ଅଲଗା ଷ୍ଟାଇଲ।
ଚାଲିକି ଆସିଲେ ramp ବହୁତ ବଢ଼ିଆ ରାମ୍ପ ୱାକ୍ କଲ।
Thank you so much.
ଏଇ କ୍ୟୁଟିଟା ଆହୁରି ବହୁତ ଭଲ କଲେ।
Thank you sir.
Okay, ତ ତମେ ହିଁ କୁହ କି ତମେ
ସାର୍, ମୁଁ ଆପଣଙ୍କ ମାନଙ୍କ ପାଇଁ କିଛି ଆଣିଛି।
କ'ଣ
ଆଣିବି?
ହଁ, ଆଣ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ
ଏଇଟା କ'ଣ? ତମେ ନିଜେ ଖୋଲିକି ଦେଖ।
ଆସିଛି ରଜ।
ଆରିସା ପିଠା ଆଉ କାକରା ପିଠା।
ଆରିସା ପିଠା, କାକରା ପିଠା।
ଆଚ୍ଛା, କାକରା ପିଠା ମୁଁ ନେଇଯାଉଛି, ପ୍ଲିଜ୍।
ମୋର ଆରିସା ପିଠା ଫେଭରେଟ୍, ମୁଁ ନେଇଯାଉଛି।
ତମେ ଡବାଟା ନେଇଯାଅ।
ମୁଁ ତମ ସହିତ ପଳଉଛି, ଘରେ ଯାଇକି ଖାଇକି ଆସିବି।
ଆଙ୍କୁ ନେଇଯିବା, ବହୁତ କ୍ୟୁଟ୍ ହେଇଛି।
ଠିକ ଅଛି, ଆମେ କାକରା ପିଠା।
ପଳେଇ ଆସ। ଏଇଟା କିଏ ବନେଇଛନ୍ତି?
ମାମା।
କାକରା ପିଠା ମୁଁ ବନେଇଛି, ଆରିସା ପିଠା
ତମେ ବନେଇଛ କାକରା ପିଠା?
ଓଃ, ତାହେଲେ ତ ଆମେ ଖାଇବା।
କାକରା ପିଠା ତମେ ବନେଇଛ? ତମେ କ'ଣ କର ତମେ?
ପାଠ ପଢ଼େ।
କୋଉ କ୍ଲାସ୍?
ଆମ ଓଡ଼ିଶା ଟ୍ୟାଲେଣ୍ଟ ଦେଖନ୍ତୁ।
10th କ୍ଲାସ୍ର ଝିଅ।
8 କହିଲ ବା?
ଓ ସରି, 8th class. 8th କ୍ଲାସ୍ର ଝିଅ କାକରା ପିଠା ବନଉଛି।
ତାଳି ଉଠେଇବେ।
Hats off. Very nice. Thank you.
Welcome.
Loads of love. Okay, ତମେ ସେଇଠି ଯାଅ।
ପୂଜା, ଆମେ କ'ଣ ପଳେଇବୁ?
ସେ ଜାଣିନଥିଲେ ଆପଣ ଦି ଜଣ ଆସିବେ।
ମାନେ ଏଇପଟୁ ପଳେଇ ଆସ, ଏଇଠି।
ଆପଣମାନେ ବି ଖାଇବେ।
ଆପଣମାନେ ବି ଖାଇବେ।
ସେଇଥିରୁ ପିଠା ଆଣି ଖାଇବେ।
ସିଏ ଜାଣିଛନ୍ତି।
ଦେବେ ନା?
ସେ ଆମକୁ ଦେବେ।
ଯାହା ପାଖକୁ ନେଇଗଲଣି ସିଏ ଆଉ ଦେବେ ଆମକୁ?
ଡବା ଛଡ଼େଇ ନେଉଛନ୍ତି।
ରିୟା ମ୍ୟାଡାମ ବା ଖାଲି ଡବାରେ ଯିବେ ସେ।
ସିଏ ଜାଣିଛନ୍ତି ସେୟାରିଂ is caring, ସେଇଥିପାଇଁ ସେ ଦେଇଦେଲେ ଗୋଟେ ଜାଗାରେ ଆଉ।
ଯାଅ।
ଆଉ କିଏ କିଛି ଆଣିନ ତ?
ଆପଣଙ୍କ ପାଇଁ ମନରେ ଭଲ ପାଇବା ଅଛି, ସେଇଟା ହିଁ।
ଏଇଟା ହିଁ ମୁଁ ଶୁଣିବା ପାଇଁ
ଏଇଟା ହିଁ ଶୁଣିବାକୁ ଚାହୁଁଥିଲୁ।
ଏକ୍ଜାକ୍ଟଲି।
ଦେଖ, ସେ କେତେ କ୍ଲେଭରଲି ଆନ୍ସର ଦେଇଦେଲେ। ତମେ
ତମେ ଗୋଟେ କିଛି କୁହ।
ମୁଁ ଏଇନେ ଭାବୁଛି ମାନେ ମନରୁ ଭଲ ପାଇବା କାହାକୁ ଦେବି।
କାହାକୁ ଦବ ମାନେ?
ଭାବ, ହଁ, ଭାବି ସାର।
ରିୟା ଦିଦିଙ୍କ ପାଇଁ।
ଆରେ, thank you.
ମୁଁ ଷ୍ଟାର୍ଟିଂରୁ ତାଙ୍କ ଡାନ୍ସ ଦିବାନୀ।
କାହାର?
ତ ଆମେ କ'ଣ ଡ୍ୟାନ୍ସ କରୁନୁ?
କାହାର?
ଜ୍ୟୋତିର ମୋର ଡ୍ୟାନ୍ସ କରୁନୁ?
ମୁଁ ଛୋଟବେଳୁ ମାନେ ଦେଖି ଆସିଛି ଦିଦିଙ୍କର।
ଏ ଭାଇ। ଛୋଟବେଳୁ।
Thank you, thank you so much. ତ ଯଦି ମୋ ଡାନ୍ସ କିଛି ମାତ୍ରାରେ ବି ଯଦି ପସନ୍ଦ ଆସିବ, then I would love to see your dance.
You most welcome.
ତ ସେଇଟା ଆମେ ଆଗକୁ ଦେଖିବା, ବଟ୍ ତା ପୂର୍ବରୁ ତମେ କ'ଣ ପ୍ରିପେୟାର ହେଇକି ଆସିଛ ତମେ?
ମୁଁ ପ୍ରିପେୟାର ତ ସେମିତି କିଛି ହେଇନି, କହିପାରିବି।
ତମକୁ କିଛି ଟାସ୍କ ଦେଲେ କରିପାରିବ?
ନିହାତି।
ଠିକ୍ ଅଛି, ତମକୁ ଗୋଟେ ସିଚୁଏସନ୍ ମୁଁ ଦେଉଛି, ତମେ ଆକ୍ଟିଂ କରିବ, ଠିକ୍ ଅଛି?
ଆଜ୍ଞା।
ଭାବିନିଅ ତମର ବଡ଼ ଭଉଣୀ ହେଉଛନ୍ତି ରିୟା, ରିୟା ଦିଦି ହେଉଛନ୍ତି ତମର ବଡ଼ ଭଉଣୀ।
ମୁଁ ନୁହଁ, କ୍ୟାମେରା।
ଠିକ୍ ଅଛି, କ୍ୟାମେରା ଆଉ ଠିକ୍ ଅଛି। ତ ତମେ ଯାହାକୁ ଭଲ ପାଉଛ, ତମ ବଡ଼ ଭଉଣୀ ବି ତାଙ୍କୁ ଭଲ ପାଉଛନ୍ତି, ତମେ ଜାଣିଦେଇଛ, ଠିକ୍ ଅଛି। ତ ତମେ କେମିତି କ'ଣ ତମ ବଡ଼ ଭଉଣୀ ସହିତ କରିବ?
ତମେ react କେମିତି react କରିବ?
କେମିତି ରିଆକ୍ଟ କରିବ? ତମ ବୟଫ୍ରେଣ୍ଡ ଆଉ ତମ ବଡ଼ ଭଉଣୀଙ୍କ ବୟଫ୍ରେଣ୍ଡ ଜଣେ।
ସେଇ momentରେ ତମର feeling ଟା express କର।
ତମେ ଜାଣି ସେ ମୋମେଣ୍ଟରେ ତମ ବଡ଼ ଭଉଣୀ ସହିତ ତମେ କେମିତି କଥାବାର୍ତ୍ତା ହବ, କ'ଣ କହିବ, ସେଇଟା ତମେ ଆକ୍ଟିଂ ମାଧ୍ୟମରେ ଆମକୁ ଶୋ କର।
ଓକେ।
ଆକ୍ସନ୍।
ଦିଦି, ତୁ କାଲି ସମ୍ବିତ ସହିତ ଥିଲୁ ନା? ମୁଁ ତତେ ଦେଖିଥିଲି। ତୋର ତା ଭିତରେ କ'ଣ ଚାଲିଛି ତୁ ସତ ସତ କହ, କାହିଁକିନା ମୁଁ ଯେଉଁ ସିଚୁଏସନ୍ରେ ତମ ଦୁଇ ଜଣଙ୍କୁ ଦେଖିଥିଲି ସେଇଟା କୌଣସି ନର୍ମାଲ ସିଚୁଏସନ୍ ନଥିଲା। ମୋତେ ଲାଗୁଛି ତୁ ମୋତେ କିଛି ଲୁଚଉଛୁ। ତୋ ମନରେ ସମ୍ବିତ ପାଇଁ କିଛି ତ ଫିଲିଙ୍ଗସ୍ ଥିବ ନା? କାହିଁକିନା ଏଇଟା ମୋତେ ସଫା ସଫା ଜଣାପଡ଼ୁଛି। ତୋ ମୁହଁ ଦେଖିଲେ, ତୋ ଚାଲିଚଳନ ଦେଖିଲେ, ସେ ଯେମିତି ଆମ ଘରକୁ ଆସୁଛନ୍ତି, ତୁ ପାଗିଳିଙ୍କ ଭଳି ତାଙ୍କ ପାଖକୁ ଦୌଡ଼ି ଚାଲି ଯାଉଛୁ, କ'ଣ ପାଇଁ? ସତ କହ ଦିଦି, ତୋର କିଛି ଫିଲିଙ୍ଗସ୍ ନାହିଁ ତା ପ୍ରତି ନା ତୁ ମୋତେ ମିଛରେ ଠକୁଛୁ? କାହିଁକିନା ତୁ ଭଲ ଭାବରେ ଜାଣିଛୁ ମୁଁ ସମ୍ବିତକୁ ବହୁତ ଭଲ ପାଏ। ତାପରେ ବି ଦିଦି, ତୁ ମୋ ସହିତ ଚିଟିଂ କରୁଛୁ। ଏସବୁ ଜାଣିଲା ପରେ ବି ତୁ ସମ୍ବିତକୁ ଭଲ ପାଉଛୁ କେମିତି?
କୋଉ ଦିନ କହିଥିଲୁ? ତୁ ତ ଜମା କେବେ କହିନଥିଲୁ ତୁ ଭଲ ପାଉଛୁ ବୋଲି।
ସୁପର, ଭେରି ନାଇସ୍।
ବଢିଆ, ବହୁତ ବଢିଆ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।